ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ କିଛି ଲୋକ ପାନ ଖାଇବାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ ପାନ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ପାନ ଖାଇବା ଦ୍ୱାରା ଶରୀରରେ ମିଳିଥାଏ ବହୁତ ହିଁ ଫାଇଦା। ତେବେ ଆଜିର ଭିଡ଼ିଓରେ ଆମେ ସେହିସବୁ ସମ୍ପର୍କରେ ଜାଣିବା ଯେ ପାନ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ଆମ ଶରୀରକୁ ମିଳିଥାଏ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପାନ ଖାଇବା ଏକ ଆଉଟଡେଟେଡ୍ ଫ୍ୟାସନ୍ ଭଳି ଆଜିକାଲି ଗଣାଯାଉଛି। ଖାସ୍ କରି ଗୁଟକା ଓ ସିଗାରେଟ୍ ଏହି ସ୍ୱାଦିଷ୍ଟ ମୁଖବାସର ସ୍ଥାନ ନେଇସାରିଥିବା ବେଳେ ଅନେକ ସ୍ଥାନରେ ଗୁଟକା ନିଷେଧ ହେବା ପରେ ପରେ ଏହାର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦିଓ ପାନ ଓ ଗୁଆ ମାତ୍ରାଧିକ ଭାବରେ ଖାଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ତେବେ ଏହାର ଅନେକ ଉପାଦେୟ ଗୁଣ ମଧ୍ୟ ରହିଛି। ତେବେ ଏହାର ଏହି ଗୁଣ ପାଇଁ ଏହାକୁ ଠାକୁରଙ୍କ ପାଖରେ ମଧ୍ୟ ଭୋଗ କରାଯାଏ। ତେବେ ଆପଣ ଜାଣିଛନ୍ତି କି ପାନପତ୍ରରେ ଅନେକ ଭିଟାମିନ୍ ରହିଛି, ଯେପରିକି ଭିଟାମିନ୍ ସି ଓ କ୍ୟାଲସିୟମ। ଏହା ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ପାନରେ ଥିବା ଏହିସବୁ ଉପକାରୀ ତତ୍ତ୍ୱ କିଭଳି ଆମ ଶରୀରରେ ଉପକାର କରିଥାଏ, ଏହାଛଡ଼ା ଏହାକୁ କିପରି ବ୍ୟବହାର କରିବେ, ଆସନ୍ତୁ ସେସବୁ ବିଷୟରେ ଜାଣିବା। ତେବେ ପାନପତ୍ର ଶ୍ୱାସ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ପାନପତ୍ରରେ କିଛି ଜୁଆଣି ମିଶାଇ କରି ଖାଆନ୍ତୁ। ଏହାପରେ ନଖ ଉଷୁମ ପାଣି ପିଅନ୍ତୁ। ଏହା ଆପଣଙ୍କୁ ଶ୍ୱାସ ରୋଗଜନିତ ସମସ୍ୟାରୁ ଆରାମ ଦେବ। ପାନପତ୍ର ଏସିଡିଟିକୁ ଦୂର କରିଥାଏ ଓ ପାଚନ ପ୍ରକ୍ରିୟାକୁ ମଜବୁତ କରିଥାଏ। ପାନପତ୍ର ଖାଇବା ଯୋଗୁଁ ଗ୍ୟାସ୍ ଏବଂ ପେଟ ଫୁଲିବା ଭଳି ସମସ୍ୟା ଦେଖାଯାଏ ନାହିଁ। ଏହା ମୁଣ୍ଡ ବିନ୍ଧିବାରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ ପାନପତ୍ରକୁ ପେଷ୍ଟ କରି କପାଳରେ ଲଗାନ୍ତୁ।
ଏହା ଆପଣଙ୍କ ମୁଣ୍ଡ ବିନ୍ଧାରୁ ଆରାମ ଦେବ।
ସେହିପରି ଭାବରେ ଥଣ୍ଡା ହେଲେ ଆମେ ଏହାକୁ ବ୍ୟବହାର କରି ଆରାମ ପାଇପାରିବା। ଥଣ୍ଡା ହେଲେ ପାନପତ୍ରକୁ ବାଟି ଏହାର ରସକୁ ପିଅନ୍ତୁ ଏବଂ ମନେ ରଖିବେ, ଥରକେ ଗୋଟେ ଚାମଚ ରସ ହିଁ ପିଇବେ। ଏହିପରି ଦିନରେ 3 ଥର ପିଇଲେ ଥଣ୍ଡା ଭଲ ହୋଇଯାଇଥାଏ। ତେବେ ନିଶ୍ଚିତ ଭାବରେ ଆଜିକାଲି ଯୁଗରେ ପାନକୁ କେତେ ଲୋକ ପସନ୍ଦ କରୁଥିବା ବେଳେ ଆଉ କେତେ ଲୋକ ନାପସନ୍ଦ କରନ୍ତି। କିନ୍ତୁ ପାନକୁ ଆମେ ଯଦି ଏହି ଉପାୟରେ ଖାଇବା, ତେବେ ଆମ ଶରୀରକୁ ବହୁତ ପ୍ରକାରର ଫାଇଦା ମିଳିଥାଏ। ତେବେ ଆଜିର ଭିଡ଼ିଓ ଏତିକି। ପୁଣି ନେଇ ଆସିବି ଏମିତି ଏକ ନୂଆ ଭିଡ଼ିଓଟିଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।